जनजातीय समुदाय की प्रगति, आकांक्षा और विकसित भारत की यात्रा के जनजातीय गरिमा उत्सव में आइए हम सब साथ जुड़ें। माननीय प्रधानमंत्री श्री नरेंद्र मोदी जी की दूरदर्शी सोच से प्रेरित होकर जनजातीय समुदाय आशा, सम्मान और दृढ़ संकल्प के साथ निरंतर आगे बढ़ रहे हैं। जनजातीय गरिमा उत्सव 2026 10 मई से 9 जून तक हर पीढ़ी की प्रगति को प्रदर्शित करता ये आयोजन एक सशक्त, समावेशी, आत्मनिर्भर और विकसित भारत की ओर अग्रसर है।
ଏହି ଅଙ୍ଗନବାଡ଼ି କେନ୍ଦ୍ରକୁ ଆଦିସେବା କେନ୍ଦ୍ର ରୂପେ ପରିଗଣିତ କରାଯାଇଛି, ଯାହାଦ୍ୱାରା କି
जनजातीय समुदाय की प्रगति, आकांक्षा और विकसित भारत की यात्रा के जनजातीय गरिमा उत्सव में आइए हम सब साथ जुड़ें। माननीय प्रधानमंत्री श्री नरेंद्र मोदी जी की दूरदर्शी सोच से प्रेरित होकर जनजातीय समुदाय आशा, सम्मान और दृढ़ संकल्प के साथ निरंतर आगे बढ़ रहे हैं। जनजातीय गरिमा उत्सव 2026 10 मई से 9 जून तक हर पीढ़ी की प्रगति को प्रदर्शित करता ये आयोजन एक सशक्त, समावेशी, आत्मनिर्भर और विकसित भारत की ओर अग्रसर है।
ପୂର୍ବରୁ ବି ଆମେ ଏ ପ୍ରୋଗ୍ରାମକୁ ଆଗରୁ ଚଳାଇ ଆସିଛନ୍ତି ବା ଏଇ ଜାଗାରେ, ଏଇ ଆମ କେନ୍ଦ୍ରରେ ଆସି ଆମେ ସମସ୍ତେ ଉପସ୍ଥିତ ରହି ଆଉ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ମଧ୍ୟ ସେ ଟାଇମ୍ରେ ରହିଥିଲେ, ସବୁ ଅଫିସର ରହିଥିଲେ। ତେଣୁ ସେଇ ଟାଇମ୍ରେ ଆମେ ସମସ୍ତେ ଜାଣିଛନ୍ତି ଯେ ଆମେ ସବୁ ଲାଇନ୍ ଡିପାର୍ଟମେଣ୍ଟ ଅନୁରୋଧ କରିବି ସମସ୍ତଙ୍କର ପରିଚୟ ସହିତ ଆପଣଙ୍କୁ ଉପସ୍ଥାପନ କରିବେ ତାଙ୍କ ସ୍କିମ୍ ଉପରେ। ସେଠି ମୋ ଆମ ପାଖରେ ଅଛନ୍ତି ସାର୍, ସାର୍ଙ୍କରୁ ଆରମ୍ଭ କରିବା, ତେଣୁକରି ଆମେ କ୍ଲୋଜଅପ୍ କରିବା।
ମୁଁ ବ୍ଲକର ସରକାରୀ ଇନ୍ସପେକ୍ଟର। ଆପଣମାନଙ୍କର ଯେଉଁ ଚାଉଳ ପାଉଛନ୍ତି, ଖାଦ୍ୟ ସାମଗ୍ରୀ ଚାଉଳ ମିଳୁଛି, ସମସ୍ତେ ଶୁଣନ୍ତୁ ମନ ଦେଇକି। ଯଦି ପ୍ରାୟତଃ ସମସ୍ତେ ରାସନ କାର୍ଡ଼ ପାଇଯାଇଥିବେ, ଏ ରାସନ କାର୍ଡ଼ ଆଣିଥିବେ ଆଉ ଆଧାର କାର୍ଡ଼ ଆପଣ ଆସିକି ଧରିକି ଆସିବେ 21 ତାରିଖ ଦିନ।
ଆମେ ଆପ୍ଲାଏ କରିସାରିଲାଣି ଆଉ ଯୋଉ KYC ଦେଇଛୁ।
ଗ୍ରାମବାସୀ ଯେଉଁମାନେ ହିତାଧିକାରୀ ହିସାବରେ ଅଛନ୍ତି ବା ଯେଉଁମାନେ ଆସୁଛନ୍ତି, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ମଣିବନ୍ଧ ସିଏଚସିର ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ
ଆମର ଏଇ ଯେଉଁ ଅଭିଯାନ କାର୍ଯ୍ୟକ୍ରମ ଅଛି, ଏ ଅଭିଯାନ କାର୍ଯ୍ୟକ୍ରମରେ ଆମର କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, ତା ବିଷୟରେ ମୁଁ ଆପଣଙ୍କୁ ଟିକେ ସମୟ
ସେ ଆଜବେଷ୍ଟ ଘରକୁ ଦେଖିକିରି ଆପଣ କହିବେ ନା ଏଇଟା ସବୁ ତମେ ଧନୀ ଲୋକ, ତମର ଗାଡ଼ି ଅଛି, ତମର ହବନି।
ତାକୁ କହିଲା ବେଳକୁ ତାର ସେ କହୁଛନ୍ତି ସ୍କୁଲରେ ନ ପକେଇଲା ହବନି। କୋଉଟା ଆମେ 30,000 ଦବୁ, ସରକାର ତ ସାହାଯ୍ୟ କଲା, 30,000 କୋଉଠୁ ଦବୁ?
ଭତ୍ତା ଆପ୍ଲିକେସନ କଲି କଣ ପାଇଁ? ଭତ୍ତା ଆପ୍ଲିକେସନ ତମର ଶୁଣ, ତମର ତ ଭତ୍ତା ପାଇନ, ବଡି କାଗଜ ପତ୍ର ଆସିବ ହେଲା।